ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରିସେଣ୍ଟ ଯେଉଁ ଚିଠି ଆସି ପହଞ୍ଚିଛି ଆପଣଙ୍କର 16/11/2022, ଅର୍ଥାତ୍ ଗତକାଲିର ଚିଠି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କଲେଜ ଡେଭଲପମେଣ୍ଟ କାଉନସିଲ୍ ପକ୍ଷରୁ, ତାହା କିଛି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଚିଠି। ଏବଂ ମୁଁ ଆପଣଙ୍କୁ ଦେଖେଇବି, ଟିକେ ତ ଆଶ୍ୱସ୍ତି ଥିଲା, ଏବେ ଆଉ ଆଶ୍ୱସ୍ତି ନଥିଲା ଭଳି ମନେ ହେଉଛି। ତ ନିଶ୍ଚିତ ଭାବରେ ଆମେ ଦେଖିବା, କମ୍ପ୍ଲିଟ୍ ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ ସେ ବିଷୟରେ ଆଲୋଚନା ବି କରିବି। ଯେଉଁମାନେ 20-22 ମସିହା ପିଲା, ଫୋର୍ଥ ସେମିଷ୍ଟର ସରିଯାଇଛି, ଟୋଟାଲ୍ ଟେନସନ୍ ନେବାର ନାହିଁ, ଏଥିରେ ଆପଣଙ୍କର କିଛି ସମସ୍ୟା ହେବାର ନାହିଁ। ଯେଉଁମାନେ 21-23 ମସିହା ପିଲା, ସେମାନଙ୍କର ଦୁଇଟି ସେମିଷ୍ଟର ସରିଯାଇଛି, ଥାର୍ଡ଼ ସେମିଷ୍ଟର ବିଷୟରେ ଆଜି ଅପଡ଼େଟ୍ ଦେବି ଆଣ୍ଡ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ବି ଆଲୋଚନା କରିବା। ନୂଆ ଯେଉଁମାନେ ଆଡ଼ମିସନ୍ ନେଉଛନ୍ତି 22-24, ସେମାନେ ପ୍ଲିଜ୍ ଏ ସଂକ୍ରାନ୍ତୀୟ ଆପଣଙ୍କର ଯେ ଗାଇଡ଼ ଟିଚର, ଆପଣଙ୍କର କଲେଜ, ଏମାନଙ୍କ ସହ କନସଲ୍ଟ କରିକି ଆଡ଼ମିସନ୍ ନିଅନ୍ତୁ। ନଚେତ୍ ଆପଣଙ୍କ ପାଇଁ ଅପସନ୍ ଅଛି ଜାମ୍ମୁ କାଶ୍ମୀର ୟୁନିଭର୍ସିଟି, କୁରୁକ୍ଷେତ୍ର ୟୁନିଭର୍ସିଟି ହରିୟାଣା ଏବଂ ବାହାର ୟୁନିଭର୍ସିଟି ଯେଉଁଠି ଆପଣ ଇକ୍ୱାଲାନ୍ସି ଅଛି, ଆପଣ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର to the principals of ANU college, all principals of affiliated college and ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏରିଆ, ସମସ୍ତଙ୍କୁ ଏ ଚିଠି ମେମୋ କରାହେଇଛି 16/11/2022 ତାରିଖ ଦିନ। ତ ଦେଖିବେ ଆପଣ, ଏ ଚିଠି ଆପଣଙ୍କର ସମସ୍ତଙ୍କୁ ଆଫିଲିଏଟେଡ୍ ଇନଷ୍ଟିଟ୍ୟୁସନକୁ ଚିଠି କରାହେଇଛି। ଆଣ୍ଡ କ'ଣ ପାଇଁ ନା ଆପଣଙ୍କ ଦେଖିପାରୁଛନ୍ତି, କ୍ଲିୟର ଏଠି ମେନସନ୍ ଅଛି, ବାୟୋମେଟ୍ରିକ୍ ଯେଉଁ ଲାଗିବ, facial recognition system FRS application ଆପଣଙ୍କର ଇନଷ୍ଟଲ୍ କରିବ ଏବଂ ଆପଣଙ୍କର FRS ଲାଗିବ। ଲେଟର୍ ରହିଛି 19/10ର ଆଣ୍ଡ ଆପଣଙ୍କର 2022ର ଏବଂ 15/9/2022ର ରେଫରେନ୍ସ ଦିଆହେଇଛି। ଏ ଚିଠି ପୂର୍ବରୁ ହେଇସାରିଥିଲା। ତ ମୁଁ ଆପଣଙ୍କୁ ଏଠି ଦେଖେଇଦେବାକୁ ଚାହିଁବି, I am by direction by Vice Chancellor ANU ଯିଏ ଅଛନ୍ତି, it is to inform you that ତାଙ୍କ ପ୍ରତି UG, PG, engineering, pharmacy, education ମାନେ ଆପଣଙ୍କର B.Ed, physical education and law, ଏସବୁ ଇନଷ୍ଟିଟ୍ୟୁସନକୁ ଇନଫର୍ମ କରିଦିଆଯାଉଛି that their teachers and students register and map themselves in facial recognition system. ଅର୍ଥାତ୍ ଏଫଆର୍ଏସ୍ରେ ସେମାନଙ୍କର ରେଜିଷ୍ଟର ହେବ ଏବଂ ଆପଣଙ୍କର ମ୍ୟାପିଂ ହେବ, ମାନେ ଆପଣଙ୍କୁ ମାନେ ପଡ଼ିବ, ଆଟେଣ୍ଡାନ୍ସ ପଡ଼ିବ ଆଣ୍ଡ ଆପ୍ଲିକେସନ୍ ଆପଣଙ୍କର ଦେଖିପାରୁଛନ୍ତି immediately, and hence it is requested to all the principals to take necessary steps for implementation of as mandatory, that is 1 November 2022 onwards. Okay, ତାମାନେ 1 ନଭେମ୍ବର ଚିଠି ହେଲା ଆପଣଙ୍କର 16 ନଭେମ୍ବରରେ, ବଟ୍ 1 ଯେହେତୁ ଆଗରୁ ଚିଠି ହେଇଥିଲା, ତେଣୁ ଏଇଟା ଗୋଟେ ଡେଡ଼ଲାଇନ୍ ଦେଇ ଦିଆଗଲା। ଏ ଡେଡ଼ଲାଇନ୍ ପୁଣି ପିଛିଲା ଭାବେ ଦିଆଗଲା। ତ ଆପଣ ଦେଖିପାରୁଛନ୍ତି, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କାଉନସିଲ୍ ହାୟର ଏଜୁକେସନ୍ ଆପଣଙ୍କର ବି ଚିଠି କରିଛି, ଯେଉଁଟାକି 19/10ରେ, 19/10 ଚିଠି ରେଫରେନ୍ସ ଦିଆଯାଇଥିଲା। ଏଠି ମୁଁ ଆପଣ ଦେଖନ୍ତୁ, 19/10 ରେଫରେନ୍ସ ଦିଆଯାଇଥିଲା। ତ ଏଇ ଚିଠିରେ କ'ଣ କୁହାଗଲା? ଏଇ ଚିଠି ଅନୁସାରେ 1 ନଭେମ୍ବରକୁ ସ୍ଥିର କରାଗଲା। ଏଇ ଚିଠି ଅନୁସାରେ କୁହାଗଲା, ଆନ୍ଧ୍ର ୟୁନିଭର୍ସିଟି ଆଣ୍ଡ ଆପଣଙ୍କର ସବୁ କାହାକୁ କାହାକୁ କୁହାଗଲା ଦେଖନ୍ତୁ, ଆନ୍ଧ୍ର ୟୁନିଭର୍ସିଟି, କୃଷ୍ଣା ୟୁନିଭର୍ସିଟି, ୟୋଗୀ ବର୍ମା ୟୁନିଭର୍ସିଟି, ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଆପଣଙ୍କର ବିକ୍ରମ ଆପଣଙ୍କର ସୀମାପୁର ୟୁନିଭର୍ସିଟି, ଶ୍ରୀ କୃଷ୍ଣଦେବ ୟୁନିଭର୍ସିଟି, ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ଆଣ୍ଡ ଆପଣଙ୍କର ଆଦିକ ଦେବୀ ୟୁନିଭର୍ସିଟି ଆଣ୍ଡ ରାୟଲସୀମା ୟୁନିଭର୍ସିଟି, ସମସ୍ତଙ୍କୁ ଚିଠି କରାହେଇଛି। ସମସ୍ତଙ୍କୁ ଚିଠି କରାହେଇଛି ଯେ ଆପଣମାନେ ଗୋଟେ ଫେସିଆଲ ରେକଗ୍ନାଇଜେସନ୍ ସିଷ୍ଟମ୍ ଆପଣଙ୍କର for attendance of private unaided degree colleges କରିବା ପାଇଁ। ଅର୍ଥାତ୍ ଆପଣଙ୍କର ସମସ୍ୟା ସୃଷ୍ଟି ହେବ ନିଶ୍ଚିତ ଭାବରେ ଯେ ଫେସିଆଲ ରେକଗ୍ନାଇଜେସନ୍ ଆମର ଓଡ଼ିଶାର ସେଠି ଏକ୍ଜାମ୍ ଦେଇପାରିବେ ନାହିଁ। ଯେଉଁମାନଙ୍କର ଫାର୍ଷ୍ଟ ଇୟର୍ ସରିଛି, second year third semester, fourth semester ବାକି ଅଛି, ସେ ବିଷୟରେ ମୁଁ କଥା ହେବି, ଟିକେ ୱେଟ୍ କରନ୍ତୁ। କିନ୍ତୁ ଯେଉଁମାନେ ଏବେ ଆଡ଼ମିସନ୍ ନେଉଛନ୍ତି, ଭାବିଚିନ୍ତି ଆଡ଼ମିସନ୍ ନିଅନ୍ତୁ, କଲେଜ ସହ କଥାବାର୍ତ୍ତା ହେଇ ଆଡ଼ମିସନ୍ ନିଅନ୍ତୁ, ନିଜ ଗାଇଡ଼ ଟିଚର ସହ କଥାବାର୍ତ୍ତା ଆଡ଼ମିସନ୍ ନିଅନ୍ତୁ, ନଚେତ୍ ପଦା ଷ୍ଟେଟ୍ ଅଛି ଆପଣମାନଙ୍କ ପାଇଁ। ଯେମିତି କହିଲି, ଏବେ ଏଏନ୍ୟୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଷ୍ଟାଫ୍ କାଉଣ୍ଟ ହେଉଛନ୍ତି 2368 ଆଣ୍ଡ ଷ୍ଟାଫ୍ ଏନରୋଲ୍ଡ, ମାନେ ଆପଣଙ୍କର ଯେଉଁ ରହିଛି ଫେସିଆଲ ଫେସ୍ କ୍ୟାମ୍ରେ ଏନରୋଲ୍ଡ ହେଇଛନ୍ତି 848 ଜଣ ଏବଂ ଯେଉଁଟାକି ପରସେଣ୍ଟେଜ ହେଉଛି 35.8%। ଷ୍ଟୁଡେଣ୍ଟ କାଉଣ୍ଟ ହେଉଛି ଆପଣଙ୍କର ଯେଉଁ ରହିଛି ଏଏନ୍ୟୁର 25,569, ଯେଉଁଥିରେ କି ଓଡ଼ିଶାରୁ ପାଖାପାଖି 17-18 ହଜାର। ଓକେ, ତ ଷ୍ଟୁଡେଣ୍ଟ ଏନରୋଲ୍ ଟୋଟାଲ୍ 20 ଜଣ ପିଲାଙ୍କର ଫେସ୍ ରେକଗ୍ନାଇଜେସନ୍ ଏନରୋଲ୍ ହେଇଛି ଆଣ୍ଡ ଯେଉଁଟାକି 0.08%। ଆଣ୍ଡ ଆଉ ସବୁ ୟୁନିଭର୍ସିଟି ରହିଲା, ଆପଣ ଦେଖିପାରୁଛନ୍ତି। ତ ଆପଣ ଯଦି ତାର ସବୁ ଡାଟା ଦେଖିବେ, ଆପଣ ଜାଣିପାରିବେ।
ତ କଥା ହେଉଛି, ବର୍ତ୍ତମାନ ସୁଦ୍ଧା teacher enrollment 41.5% average and student enrollment 3.747% average, ଏଇଟା କାଉଣ୍ଟକୁ ନିଆଯାଇଛି ବର୍ତ୍ତମାନ। ତ ଆଗାମୀ ଦିନରେ ଆପଣଙ୍କର ଯଦି କ୍ଲାସ୍ ନ କରୁଛନ୍ତି, ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ହାୟର ଏଜୁକେସନ୍ ଅଫ୍ ANU ଆପଣଙ୍କୁ ପରମିସନ୍ ଦେବ ନାହିଁ। ଯେତିକି ପିଲାଙ୍କର ଆପଣଙ୍କର ଭେରିଫିକେସନ୍ କରାଇଥିବେ, ମାନେ ସେମାନେ ଫେସିଆଲ୍ ଭେରିଫିକେସନ୍ ହେଇଥିବ, ସେମାନେ କ୍ଲାସ୍ କରିଥିବେ, ସେମାନେ ହିଁ ଏକ୍ଜାମ୍ ଦେଇପାରିବେ। ତେଣୁ କଥା ହେଉଛି ଆପଣଙ୍କୁ ମୁଁ ଜଣେଇଦେବାକୁ ଚାହିଁବି, ଆପଣଙ୍କର ଏକ୍ଜାମ୍ କେବେ ଅଛି। ଏକ୍ଜାମ୍ ଆପଣଙ୍କର ଫାଷ୍ଟ ହେବାର ଥିଲା, ଜାନୁଆରୀ ହେବାର ଥିଲା, ବଟ୍ ଥାର୍ଡ଼ ସେମିଷ୍ଟର ଆପଣଙ୍କର ଯେଉଁ ରହିଛି 13/2 ଘୁଞ୍ଚେଇ ଦିଆଯାଇଛି, ମାନେ ଫେବୃଆରୀ ଘୁଞ୍ଚେଇ ଦିଆଯାଇଛି। କାହିଁକି ଏଇସବୁ କାମ ଆସିଗଲା, ଠିକ୍ ଅଛି। ଏ ଚିଠିଟା ଆପଣଙ୍କର 10/11ରେ କରାଯାଇଛି, ଠିକ୍ ଅଛି, ଆଚାର୍ଯ୍ୟ ୟୁନିଭର୍ସିଟି। କାହିଁକିନା ଆଗରୁ ଆପଣଙ୍କର ଯେଉଁ ଡେଟ୍ ଅଫ୍ ଏକ୍ଜାମ୍ ଥିଲା, ଆପଣ ଦେଖିପାରୁଛନ୍ତି, ଏଇଟା ଜାନୁଆରୀ 2023 ରଖାଯାଇଥିଲା ଆଣ୍ଡ ଏ ଚିଠି ଥିଲା ଆପଣଙ୍କର 27/10ର। ବଟ୍ ଏବେ ଯେଉଁ ଫେସ୍ ରେକଗ୍ନାଇଜ୍ ସିଷ୍ଟମ୍ ଆସିଲା, ସେଥିପାଇଁ ଏକ୍ଜାମ୍ ଘୁଞ୍ଚି ଯାଇଛି all B.Ed and M.Ed courses, ଆପଣ ଦେଖିପାରୁଛନ୍ତି। ତେଣୁ 13/2ରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଫେବୃଆରୀ 13ରେ। ଆପଣଙ୍କ ତା ଭିତରେ ଯେତିକି ଦିନ ଆପଣ କ୍ଲାସ୍ ହେବ, ସେଠି ଆପଣଙ୍କୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ କି ନାହିଁ, କ'ଣ ରହିବ, ଆପଣଙ୍କ କଲେଜ ସହ ଯୋଗାଯୋଗ କରନ୍ତୁ। ନଚେତ୍ ପରବର୍ତ୍ତୀ ସମୟରେ କ'ଣ ହେବ ନା ଆପଣ ଫର୍ମ ଫିଲ୍ଅପ୍ ହେଉଥିବ, ଆଡ଼ମିଟ୍ କାର୍ଡ଼ ଆସୁନଥିବ, ଏକ୍ଜାମ୍ ଦେଇପାରୁନଥିବେ, ଲାଭ କ'ଣ ହେବ? ତେଣୁ ଆଶା କରିବି ଆପଣ କଥାବାର୍ତ୍ତା ହେବେ। ଏବଂ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି NCTE। NCTE ପକ୍ଷରୁ ଦିଆଯାଇଥିବା ନୋଟିଫିକେସନ୍। ଏହାର ମୂଳ କାରଣ ଯେଉଁ ଆପଣଙ୍କର କୋଭିଡ଼ ପୂର୍ବର ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଦେଖେଇଛି ଆଗରୁ, ଆଉ ଥରେ ବି ଦେଖେଇ ଦେଉଛି ଯେ ପର୍ଟିକୁଲାରଲି ସେ କହିଛନ୍ତି ସବୁ ଟିଏଟ୍ରେ capture the presence of students and working staff। ତ ପିଲାମାନଙ୍କର, ୱାର୍କିଂ ଷ୍ଟାଫ୍ ମାନଙ୍କର ୱାର୍କିଂ ଡେ ସବୁ ଯାକ ମୁଭମେଣ୍ଟ ରିସିଭ୍ ହେବ। ତ ସେଥିପାଇଁ ଆପଣଙ୍କର ଏଇ ଫେସିଆଲ୍ ରେକଗ୍ନାଇଜ୍ ସିଷ୍ଟମ୍ ଲାଗୁଛି। ଆପଣ ଦେଖିପାରୁଛନ୍ତି, 30 ଡେଜ୍ ଭିତରେ ଟାର୍ଗେଟ୍ ଦିଆଯାଇଥିଲା, ବଟ୍ 2000 ଆପଣଙ୍କର 20ରେ କୋଭିଡ଼ ଲାଗି ଆପଣଙ୍କର ଏଇ ଜିନିଷ ଫୁଲଫିଲ୍ ହେଇପାରିଲା ନାହିଁ। ବର୍ତ୍ତମାନ ସରକାର କହୁଛନ୍ତି, ବର୍ତ୍ତମାନ ଆମେ ଆଶା କରିବା ଫୁଲଫିଲ୍ ହେଇଯାଉ ଏବଂ ଯାହା ବି ହେବ ଆପଣଙ୍କର ନିଶ୍ଚିତ ଭାବରେ ବେନିଫିଟେଡ଼ ହେବ ସମସ୍ତ ଲୋକମାନଙ୍କୁ ଏବଂ ସମସ୍ତ ଜନସାଧାରଣମାନଙ୍କୁ। ଆଶା କରିବି ଆପଣଙ୍କୁ ଭିଡ଼ିଓ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛନ୍ତି, ହେଲ୍ପଫୁଲ୍ ରହିବ। ଯାହାକି ଆପଣଙ୍କର ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ଯେଉଁମାନେ କୌଣସି ବି ଏଇ ସଂକ୍ରାନ୍ତୀୟ କୌଣସି ବି ଡାଉଟ୍ ଅଛି ଯେ third semester, fourth semester regarding class, ତ ଆପଣ କରିବାକୁ ପଡ଼ିବ ୟୁନିଭର୍ସିଟି ବା କଲେଜ ସହ କଥା ହେବେ ଆପଣ ଡିଟେଲ୍ସ। ନୂଆ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ବ୍ରିଫଲି ବସି କଥା ହୁଅନ୍ତୁ, ଲେଖିକି ନିଅନ୍ତୁ ତାଙ୍କଠୁ, ତାପରେ ଆଡ଼ମିସନ୍ କରନ୍ତୁ। ଓକେ, ତ ଆଜି ଭିଡ଼ିଓ ଶେଷ କରୁଛୁ। ଧନ୍ୟବାଦ।